ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ସୁଦଶା ବ୍ରତ ଆସିଲାଣି। ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ଦରକାର, କାହିଁକିନା ମା ମହାଲକ୍ଷ୍ମୀ ହେଲେ ଧନଦାତ୍ରୀ, ଅନ୍ନଦାତ୍ରୀ, ସବୁ ମାନେ ସାରା ସଂସାରର ସେ ହେଲେ ମା। ତେଣୁ ତାଙ୍କ କୃପା ଯାହା ଉପରେ ରହିବ, ତା ଘରେ ଧନ, ଅନ୍ନ, ଧନ, ବସ୍ତ୍ରର ଅଭାବ ରହିବନି, ଧନ ବୈଭବ ବୃଦ୍ଧି ହେବ। ତ ଏଇ ଯେଉଁ ଶ୍ରୀ ସୂକ୍ତମ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆକ୍ଚୁଆଲି ଶ୍ରୀ ସୂକ୍ତମ ଋକ୍ ବେଦର ଗୋଟେ ସୂକ୍ତ। ସୂକ୍ତ ମାନେ 16ଟା ଶ୍ଲୋକକୁ ମିଶେଇକି ଏଇ ଶ୍ଲୋକଟା, ଯେମିତି ପୁରୁଷ ସୂକ୍ତମ ଅଛି, ସେମିତି ଶ୍ରୀ ସୂକ୍ତମ ମା ମହାଲକ୍ଷ୍ମୀଙ୍କ ପାଇଁ। ଏଇ ଯେଉଁ ଶ୍ରୀ ସୂକ୍ତମ ଯଦି ଆପଣ ପାଠ କରୁଛନ୍ତି ସବୁଦିନେ ସକାଳ ଆଉ ସନ୍ଧ୍ୟାରେ, ତାହେଲେ ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଆଉ ଘରେ ଧନ ସମ୍ପଦ ବୃଦ୍ଧି ହେବ, ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ଋକ୍ ବେଦର ଏ ହେଲା ସୂକ୍ତ। ଏଇଟା ଓଡ଼ିଆରେ ମିଳିବା ଟିକେ ମୁସ୍କିଲ, ତେଣୁ ମୁଁ ବହୁତ ଲୋକ ଜାଣିନାହାନ୍ତି ଶ୍ରୀ ସୂକ୍ତମ ବିଷୟରେ। କିନ୍ତୁ ଶ୍ରୀ ସୂକ୍ତମ, କନକଧାରା ସ୍ତୋତ୍ର ଯେଉଁଟା ଶଙ୍କରାଚାର୍ଯ୍ୟ ରଚନା କରିଥିଲେ, ସିଏ ବି ବହୁତ ମାନେ ପାୱାରଫୁଲ୍, ଆଉ ଶ୍ରୀ ସୂକ୍ତମ ତ ବହୁତ ପାୱାରଫୁଲ୍। ତ ଶ୍ରୀ ସୂକ୍ତମ ନିହାତି ପାଠ କରିବା ଦରକାର। ସୁଦଶା ବ୍ରତ 5 ତାରିଖ ଆସୁଛି। ଆପଣ ଯଦି ଯେ ସୁଦଶା ବ୍ରତ ଦିନ 16 ଥର ଆକୁ ପଢ଼ୁଛନ୍ତି, 5 ମିନିଟ୍ ଲାଗିବ, 16 ଥର ଯଦି ଆପଣ ପଢ଼ୁଛନ୍ତି, ତାହେଲେ ବି ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ। କିନ୍ତୁ ସବୁଦିନ ଆକୁ ସକାଳ ସନ୍ଧ୍ୟାରେ ଯଦି ପଢ଼ିବେ, କିଛି ଦିନ ପରେ ଆପଣଙ୍କ ଘରର ଦେଖିବେ ନିଜେ ନିଜେ ଆର୍ଥିକ ପରିସ୍ଥିତି କେମିତି ଧୀରେ ଧୀରେ ସୁଧୁରି ଯାଉଛି, ଧୀରେ ଧୀରେ ଆପଣଙ୍କର ଆର୍ଥିକ ଉନ୍ନତି ହେଉଛି। କାହିଁକିନା ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଆଉ ଘିଅ ଦୀପ ଲଗେଇକି ଏଇଟା ପଢ଼ାଯାଏ, ସେମିତି ମାନେ ଖାଲି ପଢ଼ିବେନି, ଦୀପ ଲଗେଇକି ଆକୁ ପଢ଼ିବେ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ପ୍ରଥମେ ହେଲା କି ଯେଉଁ ଏଇ ଯେଉଁ ଇଏର ପ୍ରଥମେ ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବା। ଦେଖି, ଏଇ ଶ୍ଲୋକଟା ମୁଁ ପୁରା ଲେଖିଦେବି, ଆପଣଙ୍କୁ ପଢ଼ିବାକୁ ବି ସୁବିଧା ହେବ, ଆପଣ ସ୍କ୍ରିନସଟ୍ ବି ନେଇକି ରଖିପାରିବେ, ଆପଣ ସେଇ ଅନୁସାରେ ପଢ଼ି ବି ପାରିବେ ଲଗେଇକି। ତାପରେ ଆସ୍ତେ ଆସ୍ତେ ଇଏ ମୁଖସ୍ଥ ବି ହେଇଯିବ ଆପଣଙ୍କର। ତ ଧ୍ୟାନରେ ଆମେ ଧ୍ୟାନ, ତାପରେ ମୁଁ ପଢ଼ି ଚାଲିବି 15ଟା ଯାକ ଶ୍ଲୋକ ହେଲା। ଯା ସା ପଦ୍ମସନସ୍ଥା ବିପୁଳା କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତ ନାଭିସ୍ତନବର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ବର୍ଗେନ୍ଦ୍ର ମଣିଗଣ ଖଚିତୈ ସ୍ଥାପିତାଂ ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ହେ ସର୍ବମଙ୍ଗଳମୟୀ ମା ମହାଲକ୍ଷ୍ମୀ, ମୋ ଘରେ ସଦା ସର୍ବଦା ବାସ କରନ୍ତୁ। ଏଇଟା ହେଲା ଧ୍ୟାନ କରିକି ଆପଣ ଚିନ୍ତା କରିବେ, ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ତାପରେ ଆରମ୍ଭ ହେଲା ଶ୍ରୀ ସୂକ୍ତମ। ଓଁ ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦ ମହାବହ ତାଂ ମହାବହ ଜାତବେଦ ଲକ୍ଷ୍ମୀ ମନପଗାମିନୀଂ ଯସ୍ୟାଂ ହିରଣ୍ୟଂ ବିନ୍ଦେୟଂ ଗାମସ୍ୱଂ ପୁରୁଷାନହಂ ଅଶ୍ୱପୂର୍ବାଂ ରଥ ମଧ୍ୟାଂ ହସ୍ତିନାଦ ପ୍ରବୋଧିନୀଂ ଶ୍ରିୟଂ ଦେବୀ ମୁପହୋଏ ଶ୍ରୀମା ଦେବୀର୍ଜୁଷତାಂ ତାଂସ ସ୍ମିତାଂ ହିରଣ୍ୟ ପ୍ରାକାରମାଦ୍ରାଂ ଜ୍ୱଳନ୍ତୀଂ ତୃପ୍ତାଂ ତର୍ପୟନ୍ତୀଂ ପଦ୍ମେ ସ୍ଥିତାଂ ପଦ୍ମବର୍ଣ୍ଣାଂ ତାମିହ ପୋହଏ ଶ୍ରିୟಂ ଚନ୍ଦ୍ରାଂ ପ୍ରଭାସାଂ ଯଶସା ଜ୍ୱଳନ୍ତୀଂ ଶ୍ରିୟଂ ଲୋକେ ଦେବଜୁଷ୍ଟାମୁଦାରାಂ ତାଂ ପଦ୍ମିନୀମି ଶରଣମହଂ ପ୍ରପଦ୍ୟେ ଅଲକ୍ଷ୍ମୀର୍ମେ ନଶ୍ୟତାଂ ତ୍ୱାଂ ବୃଣେ। ଆଦିତ୍ୟ ବର୍ଣ୍ଣେ ତପସାଧିଜାତ ବନସ୍ପତିସ୍ତବ ବୃକ୍ଷଥ ବିଲ ତସ୍ୟ ଫଳାନି ତପସାନୁଦନ୍ତୁ ମାୟାନ୍ତରାୟସ୍ୟ ବାୟା ଲକ୍ଷ୍ମୀ। ଉପୈତୁ ମାଂ ଦେବସଖ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତସ୍ମି ରାଷ୍ଟ୍ରେऽସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। କ୍ଷୁତ୍ପିପାସାମଳାं ଜ୍ୟେଷ୍ଠାମ ଲକ୍ଷ୍ମୀं ନାଶୟାମ୍ୟହम्। ଅଭୂତିମ ସମୃଦ୍ଧିं ଚ ସର୍ବାଂ ନିନ୍ନୁଦ ମେ ଗୃହାत्। ଗନ୍ଧଦ୍ୱାରାं ଦୁରାଧର୍ଷାं ନିତ୍ୟପୁଷ୍ଟାं କରୀଷିଣୀम् ଈଶ୍ୱରୀं ସର୍ବଭୂତାନାं ତାମିହ ପହଏ ଶ୍ରିୟं। ମନସ କାମମାକୁତିं ବାଚ ସତ୍ୟମସୀମହି ପଶୂନାं ରୂପମନ୍ନସ୍ୟ ମୟି ଶ୍ରୀଶ୍ରୟତାं ଯଶ। କଦର୍ମେନ ପ୍ରଜାଭୂତା ମୟି ସମ୍ଭବ କଦର୍ମ ଶ୍ରିୟଂ ବାସୟ ମେ କୂଳେ ମାତରଂ ପଦ୍ମମାଳିନୀम्। ଆପସୃଜନ୍ତୁ ସ୍ନିଗ୍ଧାନି ଚିକ୍ଳିତ ବସ ମେ ଗୃହେ ନୀଚ ଦେବୀଂ ମାତରଂ ଶ୍ରିୟଂ ବାସୟ ମେ କୂଳେ। ଆର୍ଦ୍ରାଂ ପୁଷ୍କରିଣୀଂ ପୁଷ୍ଟିଂ ପିଙ୍ଗଳାଂ ପଦ୍ମମାଳିନୀं ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀଂ ଜାତବେଦ ମହାବହ। ଆର୍ଦ୍ରାଂ କରିଣୀଂ ଯଷ୍ଟିଂ ସୁବର୍ଣ୍ଣାଂ ହେମମାଳିନୀं ସୂର୍ଯ୍ୟାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦ ମହାବହ। ଓଁ ତାଂ ମହାବହ ଜାତବେଦ ଲକ୍ଷ୍ମୀ ମନପଗାମିନୀं ଯସ୍ୟାଂ ହିରଣ୍ୟଂ ପ୍ରଭୂतं ଗାବ ଦାସ୍ୱସ୍ୱବାନ୍ ବିନ୍ଦେୟଂ ପୁରୁଷାନହಂ। ଯଶୁଚି ପ୍ରୟତ ଭୂତ୍ୱା ଜୁହୁୟାତାଜ୍ୟମନୋହಂ ଶ୍ରିୟ ପଞ୍ଚଦଶର୍ଚଞ୍ଚ ଶ୍ରୀକାମ ସତତଂ ଜପେत्। ଓଁ ଶ୍ରୀ ମହାଦେବ୍ୟై ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ବିଷ୍ଣୁ ପ୍ରିୟାୟ ନମଃ। ଓଁ ବିଷ୍ଣୁ ପ୍ରିୟାୟ ନମଃ। ଓଁ ବିଷ୍ଣୁ ପ୍ରିୟାୟ ନମଃ। ତ ଇଏ ହେଲା ଶ୍ରୀ ସୂକ୍ତମ।
ଆପଣ ଆକୁ ଡେଲି ପଢ଼ିବେ, ମୁଁ ଯେମିତିକି କହିଛି, ସକାଳୁ ସନ୍ଧ୍ୟା। ତାପରେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ, ଆପଣଙ୍କ ପରିବାର ଉପରେ ରହିବ, ଆପଣଙ୍କ ପିଲାମାନଙ୍କ ଉପରେ, ସ୍ୱାମୀ ଉପରେ, ସମସ୍ତଙ୍କ ଉପରେ ରହିବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।